ଓଡ଼ିଶାର ମୁଖ୍ଯମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 2 ଅକ୍ଟୋବରର ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ଯରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି କର୍ମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନ କୋକସରା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ମୌଷଧି ବାଗଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ ଜନସାଧାରଣ ମିଳିତ ହୋଇ ମାଝିଗୁଡ଼ାଠାରୁ କୋକସରା ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନତା କରିଥିଲେ। ଏହା ସହିତ ବିଭିନ୍ନ ସମସ୍ୟାର ଅଭିଯୋଗକୁ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶହ ଶହ ସଂଖ୍ୟାରେ ମହିଳା ଓ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଏଇ ପଦଯାତ୍ରାର ଉଦ୍ଦେଶ୍ୟ ହେଲା ସମସ୍ତ ଜନସାଧାରଣଙ୍କୁ ଭେଟିକରି ସରକାରଙ୍କର ଯେଉଁ ଯୋଜନା ବ୍ୟବସ୍ଥା ରହିଛି, ସେସବୁ କେମିତି ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ଆଉ ତାହା କେମିତି ସଫଳ ହେଇପାରିବ, ସେଇଟା ନେଇକରି ଆଜିର ଜନସମ୍ପର୍କ ପଦଯାତ୍ରା କରିଥିଲୁ। ନିଶ୍ଚିତ ଭାବରେ ଆଉ ଅନେକ ଲୋକର ଅନେକ ସମସ୍ୟା ରହିଛି, ଆଉ ସେ ସମସ୍ୟାକୁ କେମିତି କି ଆମର ବ୍ଲକ ଟିମ୍, ଆମେ ଗୋଟେ ଟିମ୍ କରିଛୁ ଆମ ବ୍ଲକରେ, ଆଉ ଏଥର କେମିତି ଯିଏ ଯେକୌଣସି ଲୋକ ଯଦି ଆମ ବ୍ଲକକୁ ଆସେ ଆଉ ତାଙ୍କର କୌଣସି ଅଭାବ ଅସୁବିଧା ରହୁଛି, ତ ତାକୁ ଆମର ଲେଭେଲରେ ହେଉଛି ତ ଠିକ୍ କଥା, ନହେଲେ ଆମର ନେତା, ମନ୍ତ୍ରୀ, ବିଧାୟକକୁ କହିକରି କେମିତି ସମାଧାନ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
କଳାହାଣ୍ଡିରୁ ଧର୍ମେନ୍ଦ୍ର ଦାସଙ୍କ ରିପୋର୍ଟ, A1 Odisha.